ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିହାତି ଭାବରେ ଭଲରେ ଥିବେ। ତ ଆଜି ମୁଁ କିଛି ସୁନ୍ଦର ଟିପ୍ସ ନେଇକି ଆପଣଙ୍କ ପାଇଁ ଆସିଛି, ଯାହାଦ୍ୱାରା କି ଆପଣମାନଙ୍କର କାମ ବହୁତ ସହଜ ହେଇଯିବ ଆଉ ବହୁତ ସମୟ ବଞ୍ଚିବ ଆଉ ବହୁତ ପଇସା ବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି, ଦେଖିପାରୁଥିବେ ବହୁତ ଗୁଡ଼ା କ୍ଲିପ୍ସ ଆମ ଘରେ ସବୁବେଳେ ଥାଏ, ଲୁଗା ଶୁଖାଇବା ପାଇଁ ୟୁଜ୍ କରେ ଆମେ, କିନ୍ତୁ ଏପଟ ସେପଟ ହେଇ ସବୁଗୁଡ଼ା ପଡ଼ିଥାଏ। ତ ବହୁତ ସାରା ହେଇଗଲେ ଗୋଟେ ଜାଗାରେ ସ୍ପେସ୍ ବି ହେବନି ରଖିବା ପାଇଁ। ତ ଆମେ କ'ଣ କରିବା ନା, ଆମ ଘରେ ତ ପ୍ରେସର୍ କୁକର୍ ସମସ୍ତଙ୍କ ପାଖରେ ଆଭେଲେବଲ୍ ଅଛି। ତ ୱାସର୍ ଗୁଡ଼ା ଖରାପ ହେଲେ ଆମେ ଫୋପାଡ଼ି ଦେଉ, କିନ୍ତୁ ୱାସର୍କୁ ଜମା ବି ଫୋପାଡ଼ିବେନି। ସବୁ କ୍ଲିପ୍ ସେଇଥିରେ ଆଟାଚ୍ କରିକି ଆମେ ରଖିଦେବା, ଯାହାଦ୍ୱାରା କି ପୁରା ବଣ୍ଡଲ ହେଇକି ରହିବ ଆଉ ଆମକୁ ଏ ଟାଇମ୍ରେ ଖୋଜିବା ପାଇଁ ପଡ଼ିବନି। ଏଇଟାକୁ ଆମେ ନେଇକି ବି ଏ ଟାଇମ୍ରେ ଛାତ ଉପରକୁ ଯାଇକି ଲୁଗା ଶୁଖିବା ଟାଇମ୍ରେ ଆକୁ ୟୁଜ୍ କରିପାରିବା। ଗୋଟେ ଗୋଟେ ନେବା ପାଇଁ ଆମ ପାଇଁ ପଡ଼ିବନି। ତ ଦେଖିପାରୁଥିବେ, ସବୁଗୁଡ଼ା ଏମିତି ଭାବରେ ଆଟାଚ୍ କରିଦେବି। ଆଟାଚ୍ କରିକି ଆକୁ ରଖିଦେବା ଆମେ। ତ ଦେଖିପାରୁଥିବେ, ପୁଅ ବି ମୋତେ ଟିକେ ହେଲ୍ପ କରୁଛି ସବୁଗୁଡ଼ା ରଖିବା ପାଇଁ। ତ ଚାଲନ୍ତୁ, ଏବେ ସବୁଗୁଡ଼ା ଆମେ ରଖିଦେଲେ। ରଖିଦେଲା ପରେ ନେହା ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବଣ୍ଡଲ ହେଇଗଲା, କଲରଫୁଲ୍ ଲାଗୁଛି ବି ଦେଖିବା ପାଇଁ, ଆଉ ଘରେ ବି କେଉଁଠି ବି ରଖିଲେ ସୁନ୍ଦର ଦେଖାଯିବ ନିହାତି ଭାବରେ। ତ ଏପଟ ସେପଟ ହେଇକି ପଡ଼ିବନି ଆଉ ହଜିବାର ଚାନ୍ସ ବି କମିଯିବ। ତ ଦେଖିପାରୁଥିବେ, ସବୁଗୁଡ଼ା ରଖିଦେଲି ଏ ଟାଇମ୍ରେ। ତ ତାପରେ ଆକୁ ନେଇକି ରଖିଦେବେ ଆପଣ ଯେଉଁଠି ବି କେଉଁ ହାଇଟ୍। ଛୋଟ ଛୁଆ ଘରେ ଥିଲେ ବି ଏଗୁଡ଼ା ସବୁ ନଷ୍ଟ କରିଦିଅନ୍ତି, ବିଞ୍ଚି ଦିଅନ୍ତି, ଏପଟ ସେପଟ କରିଦିଅନ୍ତି। ତ ଆମକୁ ପଛରେ ଖୋଜିବା ପାଇଁ ପଡ଼େ ଆଉ ଖରାପ ବି ହେଇଯାଏ, ଭାଙ୍ଗି ବି ଯାଏ। ତ ଆକୁ କ'ଣ କରିବେ ନା କରି ତ କୋଉଚ ଜାଗାରେ ଆକୁ ଏମିତି ଓହଳିକି ରଖିଦେବା, ଯାହାଦ୍ୱାରା କି ଆମକୁ ଏ ଟାଇମ୍ରେ ଖୋଜିଲା ଟାଇମ୍ରେ ମିଳିବ। ତ କେମିତି ଲାଗିଲା ନିହାତି ଭାବରେ ଟିପ୍ସଟି କମେଣ୍ଟ କରି କହିବେ। ତ ଟିପ୍ସ ଟୁରେ ଅଛି ରୋଷେଇ ଟିପ୍ସ। ଦେଖିପାରୁଥିବେ ମୁଁ ଏବେ ତରକାରୀ ବନାଉଛି, କିନ୍ତୁ ଏଇଟା କ'ଣ ହେଇଛି ଏଇଟା ନା, ଆମେ ଯଦି ତରକାରୀ କରେଇ ଉପରେ ଗରମ ଅବସ୍ଥାରେ ଏମିତି ପିତିପାତିଆ ରଖିଦେବା, ତ ନିହାତି ଭାବରେ ସେଇଟା ଗରମ ହେଇଯିବ। ଆମେ ନେକ୍ସଟ ଟାଇମ୍ ଘାଣ୍ଟିଲା ଟାଇମ୍ରେ ଆମ ହାତ ତାତିଯିବ। ତ କ'ଣ କରିବା ନା, ଆମେ ଦେଖିପାରୁଥିବେ ତା'ର ହୋଲ୍ଡର ଅଛି ଯେଉଁ, ସେଇଠି ଆମେ ଏଟାକୁ ଏମିତି ଲଗେଇକି ରଖିଦେଲେ ପିତିପାତିଆ ତାତିବାର ବି ଚାନ୍ସ ନାହିଁ ଆଉ ଆମକୁ ଚେଙ୍କା ଲାଗିବାର ବି ଚାନ୍ସ ନାହିଁ ଆଉ କେଉଁଠି ଅସନା ବି ହେବନି, ଗ୍ୟାସ୍ ବଗେରା କେଉଁଠି ବି ଅସନା ହେବନି। ତ ନିହାତି ଭାବରେ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ତ ଦେଖିପାରୁଥିବେ ଏବେ ଜମା ବି ଗରମ ନାହିଁ ଏଇଟା। ତ ଆମେ ଏଥିରେ ଇଜିଲି ରୋଷେଇ କରିପାରିବା। ତ କେମିତି ଲାଗିଲା ଟିପ୍ସଟି ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍ ସେୟାର କରିବେ। ଚାଲନ୍ତୁ ଯିବା ଟିପ୍ସ ନମ୍ବର 3କୁ। ତ ଆମ ଘରେ ନିହାତି ଭାବରେ ଓଡ଼ୋନିଲ୍, ରୁମ୍ ଫ୍ରେଶନର୍ ଯାହା ବି ଆମେ ୟୁଜ୍ କରୁ, ବାଥରୁମ୍ ହେଉ ବେଡ଼ରୁମ୍ ହେଉ, ଯେଉଁଥିରେ ବି ୟୁଜ୍ କରୁ, କିନ୍ତୁ ସେଇଟା ସରିଲା ପରେ ଆମେ ତା'ର ଖୋଳଟା ଫୋପାଡ଼ି ଦେଉ। କିନ୍ତୁ ଖୋଳଟା ଜମା ବି ଫୋପାଡ଼ିବେନି, ଖାଲି ବକ୍ସଟା ଜମା ତା'ର ଫୋପାଡ଼ିବେନି। ତ ସେଇଥିରେ କ'ଣ କରିବା ନା, ଦେଖିପାରୁଥିବେ ଏଇଟା ପେପର୍ ସୋପ୍ ମୁଁ କିଛି ନେଇଛି। ତ ପେପର୍ ସୋପ୍ ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ତ ସେଇଥିରୁ ଗୋଟେ ବା ଦୁଇଟା ସିଟ୍ ନେଇଯିବା ଆମେ ଚିରିକି। ତ ସେଇଥିରେ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ତ ଆମ ପାଖରେ ପରଫ୍ୟୁମ୍ ହେଉ, ବଡ଼ି ସ୍ପ୍ରେ ହେଉ, ଯେଉଁଥିରେ ବି ଯେଉଁଟା ବି ଆମ ପାଖରେ ଅଛି, ସେଇଟାକୁ ନେଇକି ସେ ପେପର୍ ସୋପ୍ ଉପରେ ସ୍ପ୍ରେ କରିଦିଅନ୍ତୁ। ସ୍ପ୍ରେ କଲା ପରେ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିବ। ପେପର୍ ସୋପ୍ ସେ ସ୍ମେଲ୍ଟା ପୁରା ଅବଜର୍ଭ କରିକି ରଖିବ। ତ ସେଇଟା କ'ଣ କରିବେ ନା, ସେମିତି ଖୋଳ ଭିତରେ ତାକୁ ଭର୍ତ୍ତି କରିଦେବେ। ଭର୍ତ୍ତି କରିବା ଦ୍ୱାରା ଇଏ ଆମର ରୁମ୍ ଫ୍ରେଶନର୍ର କାମ କରିବ। ତ ଆପଣ ୟାକୁ ବେଡ଼ରୁମ୍, ବାଥରୁମ୍ ଯେଉଁଠି ବି ୟୁଜ୍ କରିପାରିବେ। ଆପଣମାନେ ଚାହିଁଲେ କବର୍ଡ଼ରେ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ୟୁଜ୍ କଲି ହଲ୍ରେ। ତ ଟିପ୍ସଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଅଳ୍ପ ବୁଦ୍ଧି ଖଟାଇଲେ ନିହାତି ଭାବରେ ଆମର ସବୁ କାମ ସହଜ ହେଇଯିବ ଆଉ ଖର୍ଚ୍ଚ ବି ବଞ୍ଚିବ। ଆମକୁ ଏବେ ରୁମ୍ ଫ୍ରେଶନର୍ ବି କିଣିବା ପାଇଁ ପଡ଼ିବନି। ତ ଟିପ୍ସ ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ନୂଆ ଥିଲେ। ତ ଟିପ୍ସ ନମ୍ବର 4 ହେଉଛି ସବୁଠୁ ୟୁଜଫୁଲ୍। ଯେତେବେଳେ ବି ଆମ ଅଙ୍ଗୁର ଆଣିଥାଉ ଖାଇବା ପାଇଁ, ସେଇଟା କିଛି ଦିନ ରହିଗଲେ ସେଇଟା ପଚିଯାଏ, ତ ଆମେ ସେଇଟା ୱେଷ୍ଟ କରିକି ଫୋପାଡ଼ି ଦେଉ, କିନ୍ତୁ ଜମାରୁ ବି ଫୋପାଡ଼ିବେନି। ଆର ବହୁତ ସୁନ୍ଦର ଟିପ୍ସ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ତ ଆକୁ କ'ଣ କରିବେ ନା, ମିକ୍ସ ଜାର୍ରେ ପକାଇକି ଗ୍ରାଇଣ୍ଡ କରିଦେବେ ପୁରା। ଗ୍ରାଇଣ୍ଡ କଲା ପରେ ମୁଁ ନେକ୍ସଟ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏବେ ଗ୍ରାଇଣ୍ଡ କରିକି ନେଇକି ଆସିଗଲି। ତାକୁ ଗୋଟେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ସେଥିରେ କିଛି ଭୀମ୍ ଲିକ୍ୱିଡ଼ ଆଡ଼୍ କରିଦେବା। ଦୁଇଟା ମିଶିକି ପୁରା ସୁପର ପାୱାର ହେଇଯିବ ଆଉ ବହୁତ ବଢ଼ିଆ ଟିପ୍ସ ହେବ ଏଇଟା ଆପଣମାନଙ୍କ ପାଇଁ ବୋଲି ଆଶା କରୁଛି। ତ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ନିହାତି ଭାବରେ ୟୁଜ୍ କ'ଣ। ଆମେ ସବୁବେଳେ ୱାଶ୍ ବେସିନ୍ ୟୁଜ୍ କରୁଛେ, କିନ୍ତୁ ସେଇଟା ଆମର ଯାହା ବି ମଇଳା ଅସନା ହେଇଯାଉଛି, ତ ଆମେ ସେଥିପାଇଁ ଏକ୍ସଟ୍ରା ସୋପ୍ କିମ୍ବା ତା'ର ଡିଟର୍ଜେଣ୍ଟ ପାଉଡ଼ର ପକାଇ ସଫା କରୁ। କିନ୍ତୁ ସେମିତି ଜମା ବି କରନ୍ତୁନି, ସେଇଟା ୱେଷ୍ଟ ଯାଉଛି ଆମର। ତ ଏମିତି ଅଙ୍ଗୁରରେ ସାଇଟ୍ରିକ୍ ଏସିଡ଼୍ ଅଛି, ସେଇଟା ଭୀମ୍ ଲିକ୍ୱିଡ଼ ମିଶାଇ ଦେଲେ ସେଇଟା ପୁରା ସୁପର ପାୱାର ହେଇଯାଉଛି ସଫା କରିବା ପାଇଁ। ତ ଦେଖିପାରୁଥିବେ, ମୁଁ ସବୁଗୁଡ଼ା ଏବେ ଯାହା ବି ଗ୍ରାଇଣ୍ଡ କରିକି ରଖିଥିଲି ମିଶାଇକି, ସେଇଟା ଏବେ ବେସିନ୍ରେ ଦେଇଦେଲି। ତ ଯାହା ବି ଆମର ଅସନା ଅଛି, ତାକୁ ଗୋଟେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ରଗଡ଼ି ଦେବା। ରଗଡ଼ି ଦେଖିପାରୁଥିବେ, ପୁରା ବର୍ଷ ବର୍ଷର ମଇଳା ପୁରା ସଫା। ତ ପୁରା ସଫା କରିସାରିଲା ପରେ ଭଲ ଭାବରେ ଧୋଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମିତି ଭାବରେ ନିହାତି ଭାବରେ ପଚି ଯାଇଥିଲେ ଅଙ୍ଗୁର, ସେଥିରେ ଏମିତି ଭିମ୍ ଲିକ୍ୱିଡ଼ ମିଶାଇକି ଆପଣମାନେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ, ଫାଇନାଲି ପୁରା ବେସିନ୍ର ଲୁକ୍ ପୁରା ନୂଆ ଚକଚକ ହେଇଗଲା। ଏତେ ଅସନା ହେଇକି ଥିଲା, ତ ପୁରା ସଫା କରିଦେଲି ମୁଁ। ତ ଏ ଟିପ୍ସଟି କେମିତି ଲାଗିଲା, ନିହାତି ଭାବରେ ଆପଣମାନେ କମେଣ୍ଟ କରିକି କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେଉଁ ଟିପ୍ସଟି ସବୁଠାରୁ ଭଲ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରିକି କହିବେ। ତ ଆପଣମାନଙ୍କ କମେଣ୍ଟ ଦ୍ୱାରା ଟିକେ କିଛି ମୋଟିଭେଟ୍ ମିଳେ, ତ ମୋଟିଭେଟ୍ ହୁଏ ମୁଁ। ନିହାତି ଭାବରେ କମେଣ୍ଟ କରିବେ ବୋଲି ଆଶା। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓଟିକୁ ସେୟାର କରିବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେଉଛି କିଛି ନୂଆ ଟିପ୍ସ ଆଉ ଟ୍ରିକ୍ସ ସହିତ। ଧନ୍ୟବାଦ ମୋର ଭିଡ଼ିଓଟିକୁ ଦେଖିଥିବାରୁ। ତ ଏମିତି ହିଁ କନେକ୍ଟେଡ଼ ହେଇକି ରହିଥାନ୍ତୁ, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲରେ ନୂଆ ଥିଲେ। ଏମିତି ହିଁ ନୂଆ ଟିପ୍ସ ଆଉ ଟ୍ରିକ୍ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ।